ବୈରିଣ ଏତସ୍ୟ ଜଗଦୀଶସ୍ୟ ଭୂପତେଃ। ଭଦ୍ରାୟାଶ୍ଚ ବଳସ୍ୟାପି ପ୍ରମାଦାତ୍ ପତନଂ ଯଦି। ମହାଭୟଂ ନୃପସ୍ୟାପି ରାଜ୍ୟସ୍ୟାପି ଭବେଦ୍ ଧ୍ରୁବମ୍। ଦୁର୍ଭିକ୍ଷଂ ମରଣଂ ଚୈବ ଜାୟତେ ଚ ପୁନଃ ପୁନଃ। ହେ ରାଜା, ଅସାବଧାନତା ହେତୁ ଯଦି ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରା ତଳେ ପଡ଼ିଯାଆନ୍ତି, ତେବେ ରାଜାଙ୍କର ଏବଂ ରାଜ୍ୟର ମହା ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ। ତେଣୁ ବଡ଼ ଠାକୁର ବଳଭଦ୍ର ରଥ ଚାରମାଳରେ ପଡ଼ିଗଲା ପରେ ଚାରିଆଡ଼େ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। କେହି କେହି ଏହାକୁ ଏକ ଭୟଙ୍କର ଅଶୁଭ ସଂକେତ କହୁଥିବା ବେଳେ କେହି କେହି ଏହାକୁ ରାଜ୍ୟକୁ ଏକ ମହାବିପତ୍ତି ମାଡ଼ି ଆସୁଛି ବୋଲି ଆଶଙ୍କା କରୁଛନ୍ତି। ବଡ଼ ଠାକୁର ପହଣ୍ଡି ବେଳେ ପଡ଼ିଯିବାକୁ ନେଇ କାରଣ କ'ଣ? ବଡ଼ ଦେଉଳର ସୁଖ ପକାଇ ପଛକୁ ଆସିଛି କାଳିଆ ସୁନା ଭକତ ପାଖକୁ। କିନ୍ତୁ ଅଣସେବାୟତଙ୍କ ଲାଗି ଆଜି ବଡ଼ ଠାକୁର ତଳେ ପଡ଼ିଲେ। ଯଦି ମାଳିକା କଥା ବିଶ୍ୱାସ ହେଉନଥିଲେ ବି ଆଜି ବିଶ୍ୱାସ ହେଉଛି, ଯାହା ଆଜି ପ୍ରମାଣିତ ହୋଇଛି। ଏଥିଲାଗି ଆମେ କାହାକୁ ଦୋଷ ଦେବା, ତାହା ପ୍ରଶାସନକୁ ହିଁ ଜଣା। ମୋବାଇଲ ଧରି ଫଟୋ ଉଠାଇବା, ବେପରୁଆ ମନୋଭାବ, ଯୁବ ସେବାୟତଙ୍କ ହାତରେ ମୋବାଇଲ, କେବଳ ସେଲ୍ଫି ନେବା। ଭଗବାନ ପାନ ଖାଇବାକୁ ଅଧଘଣ୍ଟା ବିଳମ୍ବ, ପ୍ରଶାସନ 24 ଘଣ୍ଟା ଜଗିଛି, ସେବାୟତ ବେପରୁଆ ନୀତି ନିୟମକୁ। ପୁରୀରେ ପହଣ୍ଡି ସମୟରେ ଯେଉଁ ଅଘଟଣ ଘଟିଲା, ତାହା 4.5 କୋଟି ଓଡିଆଙ୍କ ସମେତ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ଏହି ତ୍ରୁଟି ଅକ୍ଷମଣୀୟ। ମହାପ୍ରଭୁ ତଳେ ପଡ଼ିବା ଘଟଣା ସମସ୍ତଙ୍କୁ ଆଘାତ ଦେଇଛି। ଏଭଳି ଅଭାବନୀୟ ଘଟଣାକୁ ନେଇ, ଅକ୍ଷମଣୀୟ ତ୍ରୁଟିକୁ ନେଇ ମହାପ୍ରଭୁଙ୍କ ଇଚ୍ଛା କହିବା କୋଟି କୋଟି ଶ୍ରଦ୍ଧାଳୁଙ୍କ ମନରେ ଆଘାତ ଦେଇଛି। ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ସମସ୍ତେ ବ୍ୟଥିତ, ମର୍ମାହତ। ବଡ଼ ଠାକୁର ତଳେ ପଡ଼ିବା ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଅନୁରୋଧ କି ସରକାର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାନ୍ତୁ। ରଥଯାତ୍ରାରେ ଯେପରି ଆଉ କୌଣସି ସମସ୍ୟା ବା ବିଭ୍ରାଟ ଦେଖା ନଦିଏ, ସେଥିପାଇଁ ସମସ୍ତେ ସହଯୋଗ କରନ୍ତୁ ବୋଲି ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ବି ଅଛି, ପୂର୍ବତନ ବିଧାୟକ ବି ଅଛନ୍ତି, ଆମର ସତ୍ୟବାଦୀ ଆଉ ପିପିଲିର ବିଧାୟକ ବି ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଆମେ ସମସ୍ତେ ଏ ଜାଗାରେ ପହଞ୍ଚିଲୁ। ପ୍ରଭୁଙ୍କ ଇଚ୍ଛା କି କାହାର ବିଶେଷ କିଛି ହେଇନି। ଯେଉଁମାନେ ଟିକିଏ ଫାଷ୍ଟ ଏଡ୍ ପରେ ପ୍ରାୟ ଲୋକ ଏଠୁ ପଳେଇ ଯାଇଛନ୍ତି। ଜଣେ ବି ଯିଏ ଅଛନ୍ତି, ତାଙ୍କର ଇଞ୍ଜୁରି ନାହିଁ। ତେଣୁ ପ୍ରଭୁଙ୍କ ଇଚ୍ଛା କି ଏତେ ବଡ଼ ଅଘଟଣଟା ରୁ କାହାର କେହି ଆହତ ମାନେ ସମସ୍ତେ ଭଲରେ ଘରକୁ ଫେରି ଯାଇଛନ୍ତି। ତେଣୁ ପୁଣି ଠାକୁରଙ୍କ ନୀତିକାନ୍ତି ଠିକ ସେ ଚାଲିଛି। ତେଣୁ ଆମେ ଧରି ନେବା କି ସବୁ ପ୍ରଭୁଙ୍କ ଇଚ୍ଛା। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆହେଲା ପରେ କଥା ହବା।
ନୀତିକାନ୍ତି ସୁଚାରୁ ରୂପେ ଚାଲିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡି ମଧ୍ୟ ଚାଲିଛି। ତ ଇଏ ମହାପ୍ରଭୁ ଇଚ୍ଛାରେ ସବୁ କିଛି ହୋଇଥାଏ, ଏବେ କଥା।
ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସିଛୁ, ଦେଖିଲୁ, ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦବୁ। ପୁଣି ଆ ଉପରେ କଣ ହବ ସେଟା।